ଫେସ୍ ଟୁ ଫେସ୍ କ'ଣ? ମୁଁ ତାକୁ ଓପନ୍ କହୁଛି, ସବୁ ତୋର ଚାକିରି କି ଚାକିରି ବାଟରେ ରଖିଦେ, ତୋ ଦେ ମୋ ସାଙ୍ଗେ ଫେସ୍ ଟୁ ଫେସ୍ ଆଜି କଥା। ମୋତେ ଖୋର୍ଦ୍ଧାରେ କିଏ ବାଡ଼େଇଛି ଆଉ କେଉଁଠି ବାଡ଼େଇଛି ତାକୁ ଡାକିବୁ। ମୁଁ ନହେଲେ ତତେ ନୁହଁ, ଶଗଡ଼ ଚକା ଯେଉଁ 120 କିଲେ ଟେକିକି ଛତି କଲା, ଛତି କରିକି ତ ବିଚ୍ ବଜାର ଉପରେ ଛତି କରି ଫୋପାଡ଼ି ଦେବି। ମିଛ କଥା ମିଡ଼ିଆରେ କହିବୁନୁ, ମିଛ କଥା କହିବୁନି, ସତ କଥା। ଇଣ୍ଡିଆନ୍ ଆର୍ମିର ଅଛି, କେମିତି ଟ୍ରେନିଂ ନେଉଛନ୍ତି, କେମିତି କ'ଣ କରୁଛନ୍ତି, ସେ ସେଇଟାକୁ ତୁ ଦେଖିଲେ ପିଲା ତୋ ପ୍ରତି ମାନେ ଇଏ ହେବେ, କ'ଣ ହେବେ, ଭଲ ପାଇବେ ଆଉ ଇଣ୍ଡିଆନ୍ ଆର୍ମିରେ ଜଏନ୍ କରିବାକୁ ଚେଷ୍ଟା କରିବେ। ତୁ ଗୋଟେ ଫାଲତୁ ଭିଡ଼ିଓ ଛାଡ଼ୁଛୁ। ତୋର ମୂଳରୁ ହେଉଛି ରୋଷ୍ଟିଂ ଭିଡ଼ିଓ। ତୁ ସମସ୍ତଙ୍କୁ ତାଚ୍ଛଲ୍ୟ କରିକି କହୁଛୁ, ଇଙ୍ଗିତ କରିକି। ମୋର କେତେବେଳେ ତାଚ୍ଛଲ୍ୟ ଭିଡ଼ିଓ ଅଛି? ତାପରେ ସେକେଣ୍ଡ ଥିଙ୍ଗ, ତୋ ଭିଡ଼ିଓ ମୋତେ ଆଜି ସେୟାର କଲା ଜଣେ ପୋଲିସ ଅଫିସର। ପୋଲିସ ଅଫିସର ସେୟାର କଲା। ମୋର ତାଙ୍କ ସାଙ୍ଗେ ଭଲ ବନ୍ଧୁବାନ୍ଧବ ମାନେ ସମ୍ପର୍କ ଭଲ, ସମ୍ପର୍କ ଭଲ। ମୁଁ ଯେତେବେଳେ କହିଲି, ମୁଁ କହିଲି, ସାର୍ ଠିକ୍ ଅଛି, ମୁଁ କଥା ହେଉଛି। ମୁଁ ତ ଜାଣିନଥିଲି, ମୁଁ କଥା ହେଉଛି। ଠିକ୍ ଅଛି, ତୁ ଛାଡ଼ିଲୁ କିଛି। ବାପ ମା ଆଡ଼େ କାହିଁ ଗଲୁ? କେଉଁଠି ମୋତେ ବଜରଙ୍ଗ ଦଳ ବାଲା ବାଡ଼େଇଥିଲେ? ତୁ ଚାକିରି ପାଇବାକୁ ଯୋଗ୍ୟ ନୁହଁ। ତୁ ଆଉ କହୁଛୁ କ୍ୟାପ୍ଟେନ୍, କ୍ୟାପ୍ଟେନ୍ ତୁ ଛାଡ଼ିଦେ, କ୍ୟାପ୍ଟେନ୍ର ତୁ ତାର ବାଳକୁ ସରିହେବୁ? ଆରେ ସେ ଗୋଟେ ପାଇଲଟ୍, ସେ ପାଇଲଟ୍ 100-200 ଲୋକଙ୍କୁ ନେଇକି ଦେଶ ବିଦେଶ ବୁଲେ। ସେ ଗୋଟେ ପାଇଲଟ୍, ତୁ ତାର ବାଳକୁ ସରିହେବୁ? ତୁ କହୁଛୁ କ୍ୟାପ୍ଟେନ୍, କହୁଛୁ କ୍ୟାପ୍ଟେନ୍ ଲାଇକ୍ କଲ, କ୍ୟାପ୍ଟେନ୍ ଖେଳ କରିବ, ମନ୍ମଥ ରାଉତ କ୍ୟାପ୍ଟେନ୍ ଖେଳ କରିବ। ଆରେ ଖେଳ କରିବ, ହାର ଜିତି ଥାଏ, ହାର ଜିତି ଥାଏ। ମୁଁ ତତେ କହୁଛି, ତୋର ତୁ ଚାକିରି ଛାଡ଼ି ଦେଇକି ଆସିକି ସୋସିଆଲ ମିଡ଼ିଆରେ ଆସିକି ଜଏନ୍ କରୁନୁ। ତୋର ଯଦି ସାମ୍ବାଦିକ ହେବାର ଅଛି କିମ୍ବା ତୋର ନ୍ୟୁଜ୍ରେ ତୋର କିଛି ଭାଇରାଲ୍ ହେବାର ଅଛି, ତୁ ଆସିକି ଡାଇରେକ୍ଟ କହିବୁ। ତୁ ଚାକିରି ଉପରେ, ବର୍ଦ୍ଦି ଉପରେ ଥାଇକି ତୁ କ'ଣ କହୁଛୁ? ଆର୍ମିର ରୁଲ୍ ନାହିଁ। ମୁଁ କହୁଛି, ମୁଁ ଯେତିକି ଜାଣିଛି, ମୁଁ ଆର୍ମିକି ସମ୍ମାନ କରେ, ଆର୍ମିକି ସମ୍ମାନ। ମୋ ସାଙ୍ଗସାଥି ବି ଚାକିରି କରିଛନ୍ତି ଯେତେବେଳେ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲି, 4 ଦିନ ହେଲା ନା 4 ଦିନ ନା 5 ଦିନ ହେଲା ଯାଇକି ଜଏନ୍ କରିଛି ମୋ ସାଙ୍ଗ ଏ ପାଖାପାଖି ଗାଁର। ମୁଁ ନାଁ ଡିକ୍ଲେୟାର କରିବିନି, ଅସୁବିଧା। ସିଏ ବର୍ଷକୁ ଥରେ ଗୋଟେ ଯୋଉଟା ଫଟୋ ଛାଡ଼େ, କାଶ୍ମୀର ଫାଶ୍ମୀର ତାର ଡ୍ୟୁଟି ପଡ଼େ। କାଶ୍ମୀରରେ ଯେଉଁ ନେଳିଆ ସେଉ ହେଉଥିବ, ସେଇଆକୁ ଧରିକି ଫଟୋ ଉଠେଇବ, ନହେଲେ ବନ୍ଧୁକ ଧରିକି ଠିଆ ହେଇଥିବ କେଉଁଠି, ସେଇଟାକୁ ସେ ଫଟୋ ଉଠେଇକି ଛାଡ଼େ, ଗୋଟିଏ ଫଟୋ ବର୍ଷକୁ ଥରେ। ତୋ ଭଳିଆ ତ କାହାକୁ ଗୋଟେ ରୋଷ୍ଟିଂ ମାରୁନି, ଗୋଟେ ସରକାର ନାଁରେ କହୁନି। ତୁ କିଏ କହିବାକୁ ଗଭର୍ଣ୍ଣମେଣ୍ଟ ନାଁରେ? ତୁ କିଏ? ତୁ ଗୋଟେ ସରକାରର ପ୍ରତିନିଧି, ମାନେ ଚାକିରି କରୁଛୁ। ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଚାକିରି କର କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଚାକିରି କର, କିନ୍ତୁ ଚାକିରି କରିଛୁ, କିନ୍ତୁ ତୋର କହିବାର ଅଧିକାର ନାହିଁ ସରକାର ନାଁରେ। କାରଣ ତୁ ଗୋଟେ ଗଭର୍ଣ୍ଣମେଣ୍ଟର, ମାନେ ଆମର ଇଣ୍ଡିଆକୁ ତୁ ମାନେ ଭାରତ ମାତାକୁ ତୁ ଜଗିଛୁ। ଆର୍ମିର ହେଉଛି ଉଦ୍ଦେଶ୍ୟ ନୁହେଁ ଇଏ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ଯେଉଁ ଭିଡ଼ିଓ ଦେଖେଇଲି ଗୋଟେ, ସେ ଗୋଟେ କହିଛି ଗୋଟେ ଅନୁଗୁଳର ଭାଇକୁ। ଅନୁଗୁଳର ଭାଇ ମାନେ ବହୁତ ଭଲ ଭାଇ ସେମାନେ ସବୁ ସମସ୍ତେ। ଅନୁଗୁଳର ଭାଇ, ମୋର ଅନୁଗୁଳରେ ମୋତେ ବହୁତ ଭାଇମାନେ ଅଛନ୍ତି, ବଡ଼ ଭାଇମାନେ ଅଛନ୍ତି, ସାନ ଭାଇମାନେ, ମୋତେ ଗେଷ୍ଟ କରିକି ଡାକୁଛନ୍ତି ସେଠିକି। ତାପରେ ସେ ଗୋଟେ ଅନୁଗୁଳ ପିଲାଙ୍କୁ କହିଛି, ସେ ଭିଡ଼ିଓଟା ଆପଣଙ୍କୁ ଦେଖେଇଲି, ଦେଇଦେବି ମଧ୍ୟ। କହିଛି କ'ଣ, ମୋ ଷ୍ଟାଫ୍ ଅଛନ୍ତି, ତତେ ଗୁଳି କରିକି ଦେଇ କରିଦେବେ, ତତେ ଓପନ୍ ଚ୍ୟାଲେଞ୍ଜ ମାରୁଛି। ମାନେ କ'ଣ କି ଆତଙ୍କବାଦୀ, ଦେଶଦ୍ରୋହୀ ନା କ'ଣ? ତ ଆସିକି ବାହାରେ ଆସିକି କହୁନୁ ସେ ଷ୍ଟାଫ୍ ନା ତୁ ଆଉ କ'ଣ ପାଳିଛୁ? ତୁ ବର୍ତ୍ତମାନ ଷ୍ଟାଫ୍ ନା ଆଉ କ'ଣ ପାଳିଛୁ? ଡାଉଟ୍ ହେଉଛି ତୋର। ସୋସିଆଲ ମିଡ଼ିଆରେ କହିବାର ଅଛି, ସତ କହିବୁ। ପ୍ରଥମ ଦୁଇଟା ଭିଡ଼ିଓ ଛାଡ଼ିଲୁ, ଠିକ୍ ଅଛି, ମୁଁ କିଛି କହିଲିନି। କାରଣ ଫାଲତୁ ଜିନିଷ ପାଇଁ ମୋ ପାଖେ କାମ ମାନେ ଟାଇମ୍ ନଥାଏ। କାରଣ ମୁଁ ଆରଥରକ କହିଥିଲି, ମୋର ଗୋଟେ ଜିମ୍ ସେଣ୍ଟର ଓପନ୍ କରିଛି, ମୁଁ ସେଥିରେ ମାତିଛି। କାରଣ ଜାଣିଛ, ମୋର ତ ସେଥିରେ ମାନେ ଗରିବ ଲୋକ ବି ସେଠି ଜିମ୍ କରିପାରିବେ, ମାନେ କମ୍ କମ୍ ପଇସାରେ, ଗରିବ ଲୋକ କମ୍ ପଇସାରେ ଜିମ୍ କରିପାରିବେ। ସେଥିପାଇଁ ମୁଁ ସେଥିରେ ମାତିଛି। ଫାଲତୁ ଜିନିଷ ପାଇଁ ମୋତେ ଫୋନ୍ ଆଇଲା, ମୁଁ କହିଲି ଛାଡ଼। ସେ କହୁଛି ଯେଉଁ ଥାର୍ଡ଼ ନମ୍ବରଟା କାଲି ପୋଷ୍ଟ କରିଛୁ, ସେଇଟା ହେଉଛି ବାଧିଲା। ବାପ ମା ଆଡ଼େ ତୁ କାହିଁ ଗଲୁ? ତୁ କ'ଣ ମାଳିସାହି ଛୁଆ? ତୁ କ'ଣ ମାଳିସାହି ଛୁଆ କିରେ? ବାପ ମା ଆଡ଼େ କ'ଣ ଯାଉଛୁ? ଆଉ ଗୋଟେ କଥା କ'ଣ କହିଛୁ ମୋତେ ଭିଡ଼ିଓରେ ଗୋଟେ, କେଉଁ ଶୁଭଲକ୍ଷ୍ମୀକି ଆମେ ସେ ଲେଡ଼ିଜ୍ର ଧୂଆଁ ବାହାର କରିଦେଲୁ। ମାଆକୁ ସମ୍ମାନ, ଲେଡ଼ିଜ୍ଙ୍କୁ ସମ୍ମାନ ଦେଇ ଶିଖିନୁ। ତୁ କ'ଣ କଥାବାର୍ତ୍ତା କହୁଛୁ? ଦେଶ ରକ୍ଷା କରିବାକୁ ଯାଇଛୁ? ତତେ କିଏ ଚାକିରି ଦେଲା? ତତେ କିଏ ଚାକିରି ଦେଲା କହିଲୁ? ତୁ ଆଉ ଏଠୁ ଗୋଟେ କହୁଛୁ ଲେଡ଼ିଜ୍ର ଗୋଟେ ଧୂଆଁ ବାହାର କରିଦେଲି। ଧୂଆଁ ମତଲବ କ'ଣ? ଧୂଆଁ ମତଲବ କ'ଣ ଗୋଟେ? ତୁ ମାଆକୁ ଭାରତ ମା, ମାନେ ଇଣ୍ଡିଆନ ମାନେ ମା, ଭାରତ ମାତି, ଅଖିଳ ଭାରତ ଜାଣିଛୁ? ତୁ ଯେଉଁ କହୁଛୁ ଆମେ ବିଜେପି ବାଲା, ବିଜେପି ବାଲା, ତୁ କହୁଛୁ ଗେଣ୍ଡାଳିଆ ଗେଣ୍ଡାଳିଆ କହୁଛୁ, ବିଜେଡ଼ି ବାଲା କହୁଛୁ, ତୁ କାହାକୁ ସପୋର୍ଟ କରୁଛୁ ଓପନ୍ ଜଣା ପଡ଼ିଯାଉଛି। ଅଖିଳ ଭାରତ କ'ଣ ଜାଣିଛୁ? ଅଖିଳ ଭାରତ ମାନେ ଭାରତ ମାତା। ଆରଏସ୍ଏସ୍ କ'ଣ ଜାଣିଛୁ? ଆଉ ତୁ ମିଛ କଥାଟା କାହିଁ ସୋସିଆଲ ମିଡ଼ିଆରେ କହୁଛୁ? ତତେ ପ୍ରୁଫ୍ ଦେଲି। ତତେ ହେଉଛି ନଭେମ୍ବର 17 ତାରିଖରେ ତୁ କହିଲୁ ମୁଁ ଭିଡ଼ିଓ କାଟୁଛି, କାଟିଲି ବି ମଧ୍ୟ, ତା ରେକର୍ଡ଼ିଂ ମୋ ପାଖରେ ଅଛି, କାଟିଲୁ। ତାପରେ ମୋତେ କ'ଣ ତୁ ମୋତେ କହିଲୁ, ମୋତେ ଫୋନ୍ କରିକି ସେକେଣ୍ଡ ଭିଡ଼ିଓ ଛାଡ଼ୁଛି, ଧମକ ଦେଉଛନ୍ତି। ମୁଁ ଆର୍ମି ବାଲା, ତୁ ମୁଁ ଜାଣିନଥିଲି ରେ ତୁ ଆର୍ମି ବାଲା ବୋଲି। ତୁ ଆର୍ମିରେ ଚାକିରି କରୁଛୁ ବୋଲି ମୁଁ ଜାଣି ହିଁ ନଥିଲି। ତୁ ମୋତେ ଫାଷ୍ଟ ଯେତେବେଳେ ଯେଉଁ ନଭେମ୍ବର 17 ତାରିଖରେ କହିଲୁ ମୁଁ ଗୁଳି ଖାଇଥିଲି, ଯେଉଁ ସେନାରେ ମୁଁ ଅଛି, ସେ ରେକର୍ଡ଼ିଂ ବି ମୋ ପାଖରେ ଅଛି। ତୁ ଆର୍ମିରେ ଚାକିରି କରୁଛୁ ବୋଲି ମୁଁ ଜାଣିନି। ତୁ ମୋତେ ତୋ ଆଡ଼ୁ କହିଥିଲୁ। ଆଉ ଆର୍ମି ନା ଏଥିରେ କାହିଁ ପୁରଉଛୁ? ଆର୍ମିଙ୍କ ଲେବୁଲ୍ ହେଉଛି ଟପ୍ ଲେବୁଲ୍, ଟପ୍ ଲେବୁଲ୍। ସିଏ ଏକ୍ସ ଆର୍ମି ବୁଲୁଛନ୍ତି, ତାଙ୍କୁ ଦେଖିଲେ ଲୋକ ଭୟ କରନ୍ତି। ତତେ ଦେଖିଲେ ଲୋକ ଭୟ କରିବେ?
ତତେ ନିନ୍ଦିବେ। ତୁ ଗୋଟେ ଗଭର୍ଣ୍ଣମେଣ୍ଟ ନାଁରେ କହୁଛୁ, ତୁ ଗଭର୍ଣ୍ଣମେଣ୍ଟ ନାଁରେ କହିବାକୁ ତତେ କିଏ କହିଲା? ତତେ ଅଧିକାର ନାହିଁ, ରୁଲ୍ ନାହିଁ, ଆର୍ମିଙ୍କ ରୁଲ୍ ନାହିଁ। ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଲୋଡ଼୍ କରିକି ସୋସିଆଲ ମିଡ଼ିଆରେ କାହାକୁ ଧୋଇବା ରୁଲ୍ ନାହିଁ, ଆର୍ମିର ରୁଲ୍ ନାହିଁ। ମୁଁ ଯେତିକି ଜାଣିଛି, ମୁଁ ତ ବେଶୀ କିଛି ଜାଣିନି, ଯେତିକି ଜାଣିଛି, ତୋ ଜାଗାରେ ମୋ ସାନ ଭାଇମାନେ ଚାକିରି ପାଇଲେ ଲାଭ ଅଛି। ମୋ ସ୍ପୋର୍ଟସ୍ ଲାଇନ୍ରେ ପାସ୍ କରି ଯାଉଛନ୍ତି, କିନ୍ତୁ କୋଶ୍ଚିନ୍ ଫୋଶ୍ଚିନ୍ରେ ସେ ରିଟିନ୍ରେ ଫେଲ୍ ହେଇଯାଉଛନ୍ତି। ସ୍ପୋର୍ଟସ୍ ଲାଇନ୍ରେ ଦୌଡ଼ା ଦୌଡ଼ି ସବୁ ସବୁଥିରେ ପାସ୍ କରୁଛନ୍ତି। ମୋର ଗୋଟେ ସାନ ଭାଇ ଅଛି, 2 ବର୍ଷ ହେଲା ସେ ଆର୍ମିରେ ପକାଉଛି, ତା ଫେଲ୍ ହେଇଯାଉଛି। ତ ତୋ ଜାଗାରେ ତାକୁ ଚାକିରି ଦେଲେ ଲାଭ ଅଛି। ତାର ସୋସିଆଲ ମିଡ଼ିଆ ଗୋଟିଏ ଫଟୋ ନାହିଁ। ତୁ ଓଲଟା ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଲୋଡ଼୍ କରୁଛୁ, ପାକିସ୍ତାନକୁ ତୋର ପଳାଉଥିବ, ତୋର ତଥ୍ୟ ପଳାଉଥିବ, କେଉଁ ଲୋକେସନରେ ତୁମେ ଯୁଦ୍ଧ କରୁଛ, କ'ଣ କରୁଛ, ଲୋକେସନରେ ପଳାଉଥିବ। ତୋତେ ଦେବା କଥା ନୁହଁ, ତୋତେ ଦେବା କଥା ନୁହଁ ଚାକିରି। ତୁ ଦେଶଦ୍ରୋହୀଟା। ତୁ ଗୋଟେ ଗୁଣ୍ଡାରାଜ ଚଲେଇଛି ସେ ଲୋକଟି।
ଗୁଣ୍ଡାରାଜ ଚଲେଇଛନ୍ତି।
ସେ ଲୋକ, ସେଇ ଲୋକ ବର୍ତ୍ତମାନ ସେଇ ଯେଉଁ ଲୋକଟି ମୋ ନାଁରେ କରିଛି, ଇଆଡ଼େ ସିଆଡ଼େ କହିଛି ମୋତେ ବାଡ଼େଇଛନ୍ତି। ମୋତେ ତ କେହି ବାଡ଼େଇ ନାହାନ୍ତି, ସମୟ ଜାଣିଛନ୍ତି ଏଇଟା। ମୋତେ ଭିଡ଼ିଓ ପାଇଲା, ମୋ ବନ୍ଧୁବାନ୍ଧବ ବି ମୋତେ ଭିଡ଼ିଓ ପଠେଇଲଣି। ତେଣୁକରି ମୋତେ କେହି ବାଡ଼େଇ ନାହାନ୍ତି। ସିଏ ମୋତେ ଆସିକି ଡାକିବ, ମୁଁ ତୋତେ କହୁଛି ଛୁଟି ନେଇକି ଆ। ଯଦି ତୋ ପାଖେ ପଇସା ନାହିଁ, ମୁଁ ତୋତେ ଫ୍ଲାଇଟ୍ ଟିକେଟ୍ କରିଦେଉଛି, ତୁ ଆସେ, ତୁ ଆସେ ଖୋର୍ଦ୍ଧା। ତୁ ତ ଜାଣିଛୁ, ପାତ୍ରପଡ଼ାର ଗୋଟେ ପିଲା ତୋତେ ମେସେଜ୍ କଲା, କହିଲା ଭାଇ କଥା ଛାଡ଼େ, ପୁତୁଲ ଭାଇ କଥା ଛାଡ଼େ, ତୁ ଖାଲି ମୋ ସାମ୍ନାକୁ ଆ, ଭାଇ ନାଁରେ ମିଛ କଥା କହୁଛୁ, ତୁ ମୋ ସାମ୍ନାକୁ ଆ, ମୁଁ ତତେ ଦେଖିଦେବି। ତୁ ତାକୁ କ'ଣ କଲୁ? ବ୍ଲକ୍ ମାରିଦେଲୁ। କମେଣ୍ଟ ଗୁରା ତୁ ବ୍ଲକ୍ ମାରିଦେଉଛୁ, କାଟି ଦେଉଛୁ, କ'ଣ ପାଇଁକା? ତୁ ମୋ ତାପରେ ମୋ ଭିଡ଼ିଓ ପକେଇଛୁ, ତୋର ଲକ୍ଷେ କେତେ ଭ୍ୟୁ ଗଲେ, ତୋର ଆଉ କୌଣସି ଭିଡ଼ିଓ 2000, 3000, 4000, ମାନେ କ'ଣ? ମୋ ନାଁରେ ରୋଷ୍ଟ କରେ, ସେଥିରେ କିଛି ଲେନଦେନ ନାହିଁ। ତୁ କହ, କିନ୍ତୁ ସତ କହ, ଭୁଲ ଭାଲ କଥାବାର୍ତ୍ତା କହନି ମୋ ସାଙ୍ଗରେ। ମୁଁ ତୋତେ ଓପନ୍ ଚ୍ୟାଲେଞ୍ଜ ମାରୁଛି, ତୁ ଆସେ, ମୁଁ ଆସେ, ତୋର ମୋର ପର୍ସନାଲ ଦେଖା ଦେଖି ହେଇଯା। କିନ୍ତୁ ଆଇନ କାନୁନ ଏଥିରେ ପୁରେଇବୁନୁ। ଆଇନ କାନୁନ ସିଗ୍ନେଚର ମାରିକି ନେଇକି ଆସିବୁ, ସିଗ୍ନେଚର ମାରିକି ନେଇକି ଆସିବୁ। ଏଥିରେ ମୋର କିଛି ହେଇଗଲେ ମୁଁ ବି ସିଗ୍ନେଚର କହିବ ତୁମେ ଏଗ୍ରିମେଣ୍ଟରେ ସାଇନ୍ କରିଦେବି, କୋର୍ଟରେ ସାଇନ୍ କରିଦେବି। ମୁଁ ମରିଗଲେ ବି କିଛି ମୋର ଟେନସନ୍। ମୁଁ ମାନେ ମୁଣ୍ଡରେ ପୁରା ମରଣ ଧରିକି ବୁଲୁଛି। ତୁ ଆସେ, ମୁଁ ତୋତେ କହୁଛି। ଆର୍ମି କାହିଁ ବ୍ଲେମ୍ କରୁଛୁ? ମୁଁ ସେନାରେ ଅଛି, ମୁଁ ସେନାରେ ଅଛି, କାହିଁ ବ୍ଲେମ୍ କରୁଛୁ? ତାଙ୍କ ଲେବୁଲ୍ ଟପ୍ ଲେବୁଲ୍ କହିଲି ବା, ଉଦାହରଣ ଦେଲି, ମୋ ସାଙ୍ଗ ଚାକିରି କରିଛି। ମୁଁ ଗୋଟେ ଦିନ କାହିଁ ମୋ ସାଙ୍ଗ ତ କାହିଁ କେଉଁ ଦିନ ଭିଡ଼ିଓ ଛାଡ଼ିନି, କେଉଁ ଏଗନେଷ୍ଟ କରିନି। ସେ ତ ସାୟଦ ମୁଁ ତମକୁ କହିଲି କଂଗ୍ରେସକୁ ଭୋଟ ଦେଉଛି ବୋଧେ, କାହିଁ ତ ମୁଁ ତ କହିନି। ତୋର ଏତେ କାହିଁ ଫାଟୁଛି? ତୁ ଖାଲି ଏ ଗଭର୍ଣ୍ଣମେଣ୍ଟ ନାଁରେ, ସେ ଗଭର୍ଣ୍ଣମେଣ୍ଟ ନାଁରେ, ତୁ କ୍ୟାପ୍ଟେନ୍ ନାଁରେ, ତୁ କ୍ୟାପ୍ଟେନ୍ ନାଁରେ କହିବାକୁ ତୁ କେବେ କ୍ୟାପ୍ଟେନ୍ ସାଙ୍ଗେ ତୁ ସମାନ? ତାର ଯେଉଁ ରୁମକୁ ତୁ ସମାନ? ଶଳା ହରେ ପାଇଲଟ ସିଏ, ସେ 200 300 ଲୋକଙ୍କୁ ନେଇକି ଯାଏ ଦେଶ ବିଦେଶ, ତାର ସମାନ ହବୁ ତୁ? ତାକୁ ତ ତାଚ୍ଛଲ୍ୟ କରୁଛୁ। ତୁ ଯୋଗ୍ୟ ନୁହଁ ଚାକିରି କରିବା।